ଅନାଦିମଧ୍ୟାନ୍ତମନନ୍ତବୀର୍ଯ୍ୟମ୍ ଅନନ୍ତବାହୁं ଶଶିସୂର୍ଯ୍ୟନେତ୍ରं ପଶ୍ୟାମି ତ୍ୱାं ଦୀପ୍ତହୁତାଶବକ୍ତ୍ରं ସ୍ୱତେଜସା ବିଶ୍ୱମିଦं ତପନ୍ତମ୍। ବନ୍ଧୁଗଣ, ଷୋଡ଼ଶ ଶ୍ଲୋକରେ ଅର୍ଜୁନ କହିଥିଲେ ଯେ ଭଗବାନଙ୍କର ସ୍ୱରୂପର ଆଦ୍ୟ, ମଧ୍ୟ ବା ଅନ୍ତ ନାହିଁ। ବର୍ତ୍ତମାନ ଅତ୍ୟଧିକ ଭାବପ୍ରବଣ ହୋଇ ସେ ମାତ୍ର ତିନୋଟି ଶ୍ଲୋକରେ ବ୍ୟବଧାନରେ ତାହାର ପୁନରାବୃତ୍ତି କରୁଛନ୍ତି। ଉତ୍କଣ୍ଠାବଶତଃ କୌଣସି ବାକ୍ୟକୁ ଯଦି ଦୋହରାଯାଏ, ତେବେ ତାହାକୁ ବିସ୍ମୟର ପରିପ୍ରକାଶ ଭାବରେ ଗ୍ରହଣ କରାଯାଇଥାଏ, ସାହିତ୍ୟିକ ତ୍ରୁଟି ଭାବରେ ବିଚାର କରାଯାଇନଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ସାପ ଦେଖି ଆମେ ଚିତ୍କାର କରିଥାଉ, "ସାପ, ସାପ, ସାପ।" ଏଠାରେ ଆମେ ଥରେ ସାପ କହିଲେ ବି ବୁଝାଯାଏ ଯେ ସେଠାରେ ସାପ ଅଛି, କିନ୍ତୁ ଆମେ ବିସ୍ମୟ ହୋଇ ତିନି ଥର କହିଥାଉ। ଠିକ୍ ସେହିପରି ବିସ୍ମୟ ଆବିର୍ଭୂତ ହୋଇ ଅର୍ଜୁନ ତାଙ୍କ ବାକ୍ୟର ପୁନରାବୃତ୍ତି କରୁଛନ୍ତି। ବାସ୍ତବରେ ଭଗବାନଙ୍କର ଆଦି ବା ଅନ୍ତ ନାହିଁ, କାରଣ ସ୍ଥାନ, କାଳ ଏବଂ କାରଣ ସବୁକିଛି ତାଙ୍କ ସହିତ ସମାହିତ ଅଟେ। ତେଣୁ ତାଙ୍କର ସ୍ଥିତି ସେହି ସବୁ ପରିମାଣର ସୀମା ବାହାରେ। ତାଙ୍କୁ ସ୍ଥାନ, କାଳ ଏବଂ କାରଣ ଦ୍ୱାରା ସୀମାବଦ୍ଧ କରାଯାଇପାରିବ ନାହିଁ। ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରକାଗଣ ତାଙ୍କଠାରୁ ଶକ୍ତି ଗ୍ରହଣ କରିଥାନ୍ତି। ଅତଏବ ସେମାନଙ୍କ ମାଧ୍ୟମରେ ସେ ହିଁ ବିଶ୍ୱକୁ ତାପ ପ୍ରଦାନ କରିଥାନ୍ତି। ଶିକ୍ଷା: ଆପଣଙ୍କର ଆରମ୍ଭ, ମଧ୍ୟ ବା ଶେଷ ନାହିଁ। ଆପଣଙ୍କ ଶକ୍ତିର ସୀମା ନାହିଁ। ଆପଣଙ୍କର ବାହୁ ଅନ୍ତହୀନ। ସୂର୍ଯ୍ୟ ଓ ଚନ୍ଦ୍ର ଆପଣଙ୍କ ଚକ୍ଷୁ ସଦୃଶ୍ୟ। ଅଗ୍ନି ଆପଣଙ୍କ ମୁହଁ ପରି। ଆପଣଙ୍କ ତେଜରେ ଆପଣ ସମଗ୍ର ସୃଷ୍ଟିକୁ ତପ୍ତ କରୁଥିବା ମୁଁ ଦେଖିପାରୁଛି। You are without beginning, middle or end. Your power has no limits. Your arms are infinite. The sun and the moon are like your eyes, and fire is like your mouth. I see you warming the entire creation by your radiance. Hare Krishna.